ଦୁର୍ଗମ ଅଞ୍ଚଳର ବିକାଶ, ଲୋକମାନଙ୍କ ପାଖରେ ସରକାରଙ୍କ ସମସ୍ତ ଯୋଜନାର ସୁବିଧା ସଠିକ୍ ଭାବରେ ପହଞ୍ଚିବା ପାଇଁ ସମସ୍ତ ସରକାରୀ ଅଫିସ ଓଡ଼ିଆ ଚଳଚ୍ଚିତ୍ର ଦମନ କ୍ଷେତ୍ର ନିଜ ଜିଲ୍ଲାରେ ଥିବା ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ଢେଙ୍କାନାଳ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। କିନ୍ତୁ ବାରମ୍ବାର ଜିଲ୍ଲାପାଳଙ୍କ ପରିଦର୍ଶନ ପରେ ବି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳ ପୁଟିପାଳ ଗାଁର କାହିଁକି ହେଇପାରୁନାହିଁ ବିକାଶ? ଯାତାୟାତ ପାଇଁ ରାସ୍ତା ନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଜୀବିକା ନିର୍ବାହ କଥା ନ କହିବା ଭଲ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପୁଟିପାଳ ଗାଁରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳ ପୁଟିପାଳ ଗାଁ। ଗାଁକୁ ଏ ହେଉଛି ମୁଖ୍ୟ ରାସ୍ତା। ରାସ୍ତା ନୁହେଁ ତ ମରଣ ଯନ୍ତା। ଏହି ଗାଁକୁ ଯିବାକୁ ହେଲେ କାନ୍ତୁଲ ଠାରୁ 15 କିଲୋମିଟର ଖାଲ ଖମା ନାଳ ଓ ପାହାଡ଼ ଜଙ୍ଗଲ ରାସ୍ତା ପାର ହୋଇ ଯିବାକୁ ପଡ଼େ। ଏହି ଗାଁରେ ପାଖାପାଖି 20 ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାକୁ ଯାତାୟାତ ପାଇଁ ରାସ୍ତା ନିର୍ମାଣ ହୋଇପାରୁନଥିବା ବେଳେ ଗାଁକୁ ଆମ୍ବୁଲାନ୍ସଟିଏ ଯାଇପାରୁନାହିଁ। ଫଳରେ କିଛି ବାଟ ଖଟିଆରେ ବୁହା ହେବା ପରେ ରୋଗୀଙ୍କୁ ମେଡିକାଲ ନିଆଯାଇଥାଏ। ସେପଟେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାହା ଜିଲ୍ଲାପାଳଙ୍କ ପରିଦର୍ଶନ ପୂର୍ବରୁ ଅସ୍ଥାୟୀ ଭାବେ ଚଲାଯାଇଥାଏ। ପୂର୍ବ ପରି ସେମାନେ ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ପଡ଼ିଥାନ୍ତି। ସେପଟେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସରକାରଙ୍କ ସମସ୍ତ ଯୋଜନା ଜିଲ୍ଲାପାଳଙ୍କ ଗସ୍ତ ପୂର୍ବରୁ ଓ ପରେ କିଛିଦିନ ଭଲ ଭାବରେ ପହଞ୍ଚୁଥିବା ବେଳେ କିଛିଦିନ ପରେ ତାହା ପୂର୍ବ ଭଳି ଏସବୁରୁ ବଞ୍ଚିତ ହୋଇଥାନ୍ତି। ତେବେ କିଛିଦିନ ତଳେ ଢେଙ୍କାନାଳ ଜିଲ୍ଲାପାଳ ଏହି ପୁଟିପାଳ ଗାଁକୁ ପୋଷ୍ୟ ଗ୍ରାମ ଭାବେ ନେଇ ବିକାଶର ଦାୟିତ୍ୱ ନେଇଥିବା ବେଳେ ବାରମ୍ବାର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ପରିଦର୍ଶନ କରୁଛନ୍ତି। କିନ୍ତୁ ଉକ୍ତ ଗାଁର ବିକାଶ ସେହିଭଳି କିଛି ହୋଇନଥିବା ଦେଖିବାକୁ ମିଳୁଛି। ନା ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ନିର୍ମାଣ ହୋଇପାରିଛି, ନା ସଠିକ୍ ଭାବେ ପାନୀୟ ଜଳର ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ସାମଗ୍ରୀ ପହଞ୍ଚିବା ତ ଦୂରର କଥା, ମିଶନ ଶକ୍ତି ଓ କୃଷି ଓ ପଶୁପାଳନର କୌଣସି ସୁବିଧା ଯୋଗାଇ ଦିଆଯାଇ ନାହିଁ। ଏହି ଗାଁରେ ନେଟୱାର୍କ ସୁବିଧା ଓ ବିଜୁଳି ସଂଯୋଗ ନଥିବା ବେଳେ ଏହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିବା ଭଳି ମନେ ହେଉଛି। ତେବେ ଗତକାଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ଜିଲ୍ଲା ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ପୁନଶ୍ଚ ଉକ୍ତ ଗାଁ ପରିଦର୍ଶନ କରିଛନ୍ତି। ଏହା ସହ ସମସ୍ତ ଯୋଜନା କିଭଳି ସଠିକ୍ ଭାବରେ ପହଞ୍ଚୁଛି ତାହା ଗୋଟି ଗୋଟି କରି ଯାଞ୍ଚ କରିଥିବା କହିଛନ୍ତି। ତେବେ ଜିଲ୍ଲାପାଳ ପୁଟିପାଳ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ନେବା ଓ ବାରମ୍ବାର ପରିଦର୍ଶନ ପରେ ବି କାହିଁକି ହେଉନାହିଁ ବିକାଶ? ତେବେ ସମସ୍ତ ସୁବିଧା ପହଞ୍ଚିବାକୁ ଆଉ କେତେ ବର୍ଷ ଲାଗିବ ତାହା ହିଁ ସମୟ କହିବ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।